ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର କୁକିଂ ଚ୍ୟାନେଲ୍ ଅନୁଜ କୁକିଂ ଚ୍ୟାନେଲରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଅଥେଣ୍ଟିକ୍ ଓଡ଼ିଆର ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ଟିକେ ଡିଫରେଣ୍ଟ ପ୍ରଣାଳୀରେ ନେଇକି ଆସିଛି, ଯେଉଁଟା ହେଉଛି ଛୁଇଁ ଆଳୁ ବେସର ଭଜା। ଛୁଇଁ ଆଳୁ ବେସର ଭଜା ତ ପ୍ରାୟ ଲୋକଙ୍କୁ ଆସିଥିବ, ବଟ୍ ମୁଁ ଏଇଟା ଟିକେ ଅଲଗା ଉପାୟରେ କରିଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ, ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋ ସହିତ ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ନିହାତି କହିବେ କେମିତି ଲାଗିଲା। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ଛୁଇଁ ଆଳୁ ବେସର ଭଜା ପାଇଁ ମୁଁ ଏଇଠି ଛୁଇଁକୁ ଚୋପା ଛଡ଼େଇକି, ତା'ର ଉପର ଚୋପାକୁ ଛଡ଼େଇକି ଲମ୍ବା ଲମ୍ବା କାଟି ନେଇଛି। ଆଉ ତା ସହିତ ଆଳୁକୁ ମୁଁ ଏଇଠି ଚୋପା ଛଡ଼େଇନି, କାରଣ ଭାଜିଲା ବେଳେ ଆଳୁ ଭାଙ୍ଗି ଯାଇପାରେ ଚୋପା ନଥିଲେ। ତ ଆଳୁକୁ ବଡ଼ ବଡ଼ କରିକି କାଟି ନେଇଛି। ଆଉ ଗୋଟେ ଟିକେ ଖଟା ଅଂଶ ଆଣିବା ପାଇଁ ଗୋଟେ ଟମାଟୋ, ବଡ଼ ସାଇଜ୍ ଟମାଟୋକୁ ଧୋଇକି କାଟିକି ରଖିଦେଇଛି। ଶୁଖା ମସଲାରେ ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଲୁଣ ନେଇଯାଇଛି। ଟିକେ ଫ୍ଲେଭର୍ ଆଡ଼୍ କରିବା ପାଇଁ କିଛି ଧନିଆ ପତ୍ରକୁ ଧୋଇକି କାଟିକି ନେଇଯାଇଛି। ଆଉ ଏଠି ଛୁଙ୍କ ଦେବା ପାଇଁ ହାଫ୍ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ ଗୋଟେ ଲଙ୍କା ନେଇଯାଇଛି। ଆଉ ଏଇଠି ମୁଁ ବେସର ପ୍ରିପେୟାର କରିଛି। ବେସର ପାଇଁ 2 ଚାମଚ ସୋରିଷ, ଗୋଟେ ହାଫ୍ ଚାମଚ ଜିରା, 2ଟି ରସୁଣ କୁଲା ଆଉ ଲଙ୍କା ନେଇ ନେଇଛି। ଆଉ ଭଜା ଜିରା ଲଙ୍କା ଗୁଣ୍ଡ ବି ନେଇ ନେଇଛି, ଆକୁ ମୁଁ ଘରେ ପ୍ରିପେୟାର କରିଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟି ନେଇଛି। ତ ଚାଲନ୍ତୁ, ଆଜିର ରେସିପି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଛୁଇଁ ଆଳୁ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ତା ଦେହରେ ଗୋଟେ କଡ଼େଇ ବସାଇ ଦେଇଛି। ଆଉ କଡ଼େଇ ଗରମ ହେଲେ ତା ଦେହରେ ମୁଁ କିଛି ତେଲ ଆଡ଼୍ କରିବି। ଆପଣ ଯେକୌଣସି ତେଲ ଆଡ଼୍ କରିପାରିବେ। ସୋରିଷ ତେଲ ଆଡ଼୍ କଲେ ବେସର ଭଜାଟା ବେଶୀ ଟେଷ୍ଟ ଲାଗେ। ତ ମୁଁ ଏଇଠି 2 ଚାମଚ ସୋରିଷ ତେଲ ପକାଉଛି। ବିନା ତେଲରେ ବି ବେସର ଏଇଠି ଆମେ ବିନା ତେଲରେ ବି କରିପାରିବା, ବଟ୍ ମୁଁ ଏଠି ଟିକେ ଅଳ୍ପ ତେଲ ଆଡ଼୍ କରୁଛି। ଗୋଟେ ଚାମଚ ତେଲ ଆଡ଼୍ କରନ୍ତୁ। ଆଡ଼୍ କଲା ପରେ ତେଲ ଗରମ ହେଲା ପରେ ଆମେ ରଖିଥିବା ବେସରକୁ ଆଉ ବେସର ପାଣିକୁ ଦେଇକି ଟିକେ ସମୟ ଫୁଟେଇ ଦେବା। ଏଠି ମୁଁ ତେଲ ଆପ୍ଲାଏ କରୁଛି ଗୋଟେ ଚାମଚ। ତ ତେଲ ଆମର ଗରମ ହେଇଯାଇଛି ଆଉ ମୁଁ ରଖିଥିବା ବେସରକୁ ଏଠି ମୁଁ ପକାଇଦେବି। ଆଉ ଯାହା ବି ଯେଉଁଥିରେ ବେସର ଥିଲା ଲାଗିଯାଇଥିବ, ସେଥିରେ ଆମେ ଫୁଲ୍ 2 ତାଟିଆ ପାଣି ମୁଁ ଦେଇଦେବି, କାରଣ ଏଇଟା ବେସର ପାଣିରେ ଆମେ ଏବେ ଆଳୁ ଆଉ ଛୁଇଁକି ସିଝିବାକୁ ଦେବା। ତ ମୁଁ ଏଠି 2 ବାଉଲ୍ ଫୁଲ୍ ପାଣି ଦେଇଦେବି। ରଖିଥିବା ଶୁଖା ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ମୁଁ ଏଥିରେ ପକାଇଦେବି। ତାପରେ କାଟିକି ରଖିଥିବା ଛୁଇଁ ଆଉ ଆଳୁକୁ ଆମେ ତା ଦେହରେ ପକାଇଦେବା। ଆପଣ ଛୁଇଁ ଆଳୁ ଯେତିକି କ୍ୱାଣ୍ଟିଟିର ନେଇଥିବେ ସେ ଅନୁସାରେ ପାଣି ଦେବେ, କାରଣ ମୁଁ ଏଇଠି ଛୁଇଁ ଆଉ ଆଳୁର କ୍ୱାଣ୍ଟିଟି ଅନୁଯାୟୀ 2ଟା ବାଉଲ୍ ପାଣି ୟୁଜ୍ କରିଛି। ପାଣିକି ଟିକେ ପ୍ରଥମେ ଆମେ ଫୁଟିବାକୁ ଦେବା। ପାଣି ଫୁଟିଲେ ହିଁ ଆମେ ଛୁଇଁ ଆଳୁକୁ ପକାଇବା। ବେସରର ପାଣି ଫୁଟିଗଲେ ବେସରର ସ୍ମେଲଟା ଟିକେ ପଳେଇଥିବ, ସେତେବେଳେ ହିଁ ଆମେ ଛୁଇଁ ଆଳୁକୁ ପକାଇକି ଘୋଡ଼େଇ ଦେବା ସିଝିବା ପାଇଁ। ତ ଏଇଠି 5 ମିନିଟ୍ ପରେ ମୁଁ ଚେକ୍ କରି ନେଉଛି ପାଣି ଫୁଟିଛି କି ନାହିଁ। ପାଣି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ରଖିଥିବା ଛୁଇଁ ଆଉ ଆଳୁକୁ ପକାଇକି ଆଉ ଥରେ ଘୋଡ଼େଇ ସିଝିବାକୁ ଦେଇଦେବା ଘୋଡ଼େଇକି। ଦେଖନ୍ତୁ, ବେସର ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଛୁଇଁ ଆଳୁକୁ ଆମେ ସବୁ ବେସର ପାଣିରେ ପକାଇକି ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ।
ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଖିପାରୁଥିବେ, ମୁଁ ଯେତିକି ପାଣି ନେଇଛି, ଛୁଇଁ ଆଉ ଆଳୁ ତା ଭିତରେ ଭଲ ଭାବରେ ଡୁବି ଯାଉଛନ୍ତି। ଆପଣ ବି ସେଇ ମାତ୍ରାରେ ହିଁ ପାଣି ନିଅନ୍ତୁ। ଏବେ ଆମେ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବ। ତ 10 ମିନିଟ୍ ଭିତରେ ବି ଆପଣ ମଝିରେ ମଝିରେ କାଢ଼ିକି ଏମିତି ଦେଖନ୍ତୁ, ନହେଲେ ପାଣି ଯଦି ବେଶୀ ମରିଯିବ, ତାହେଲେ ଛୁଇଁ ଲାଗିକି ଆମର ତଳୁ ପୋଡ଼ିଯିବ। ତ ମୁଁ ମଝିରେ ମଝିରେ ଚେକ୍ କରୁଛି। ଆଉ ଅଳ୍ପ ଆଳୁ 60% ସିଝିଗଲାଣି ଆଉ ଛୁଇଁ ବି ସିଝିଗଲାଣି। ତ ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବି, ଟିକେ ଖଟା ଅଂଶ ଆଡ଼୍ ହେବା ପାଇଁ। ଯଦି ଆପଣଙ୍କୁ ଖଟା ଅଂଶ ଆଡ଼୍ କରିବାର ନାହିଁ, ତ ଟମାଟୋକୁ ବି ଆପଣ ଏଥିରେ ସ୍କିପ୍ କରିପାରିବେ। ଆଉ ଏ ଟାଇମ୍ରେ ଆପଣ ଲୁଣ ବି ଚେକ୍ କରିଦେଇପାରିବେ କି ଲୁଣ ଆପଣଙ୍କର ଠିକ୍ ହେଇଛି କି ନାହିଁ। ଯଦି ଲୁଣ ଆଉ କିଛି ଦରକାର, ତ ଏଠି ଏଇ ସମୟରେ ଆପଣ ଆଡ଼୍ କରିପାରିବେ, କାରଣ ଏବେ ଟମାଟୋ ଆମେ ଆଡ଼୍ କଲେ। ତାପରେ ଆମେ ଆଉ 5 ମିନିଟ୍ ପାଇଁ ତାକୁ ହାଇ ଫ୍ଲେମ୍ରେ ସିଝିବାକୁ ଦେବା, ତାକି 80-60% ତ ଆଳୁ ଛୁଇଁ ସିଝିଗଲାଣି, ତ ଆଉ 40% ପାଇଁ ଆମେ ହାଇ ଫ୍ଲେମ୍ରେ ଦେଇଦେବା। ଆଉ ପାଣି ଯେତିକି ଅଛି ମରିଯିବ ଭଲ ଭାବରେ। ତ 2 ମିନିଟ୍ ପରେ ଲିଡ଼୍ ଓପନ୍ କରିକି ଆପଣମାନେ ଦେଖିବେ, ପାଣି ବହୁତ ହି ମାତ୍ରାରେ କମିଯାଇଥିବ। ଆଉ ସେଇ ଟାଇମ୍ରେ ରଖିଥିବା କାଟିକି ଧନିଆ ପତ୍ରକୁ ପକାଇଦେବା, ଟିକେ ଫ୍ଲେଭର୍ ଆଡ଼୍ କରିବା ପାଇଁ। ଆଉ କିଛି ଧନିଆ ପତ୍ର ଗାର୍ନିସିଂ ପାଇଁ ରଖିବା। ତ ଏବେ ଅଳ୍ପ କିଛି ପାଣି ଥିବା ଟାଇମ୍ରେ ହିଁ ଆମେ ଛୁଇଁଟାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା, କାରଣ ପରେ ଆମେ ଆକୁ ଛୁଙ୍କ ଦେଇକି ଭାଜିବାର ଅଛି। ମୁଁ ଗୋଟେ ଜାଗାକୁ ଛୁଇଁ ଆଳୁକୁ କାଢ଼ି ଦେଇଛି, ଆଉ ଏବେ ସେଇ କଡ଼େଇକୁ ହିଁ ଧୋଇକି ନେଇ ଆସିବି, ଆଉ ତାପରେ ମୁଁ ତା ଦେହରେ ଛୁଙ୍କ ଦେବା ଷ୍ଟାର୍ଟ କରିବି। ଏବେ ଆମେ କଡ଼େଇକି ଗରମ କରିକି ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ତେଲ ଏବେ ଗରମ ହେଇଯାଇଛି। ଆମେ ରଖିଥିବା ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣକୁ ଦେଇଦେବା। ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣକୁ କିଛି ସମୟ ଭାଜିବା, ତା'ର ଫ୍ଲେଭର୍ ଯେତେ ପର୍ଯ୍ୟନ୍ତ ନ ଆସିଛି। ବେଶୀ ସମୟ ଭାଜିବେନି, ନହେଲେ ପୋଡ଼ିଗଲେ ବହୁତ ହି ପିତା ଟେଷ୍ଟ ଆସେ। ତ ଆମର ଏବେ ପଞ୍ଚଫୁଟଣ ହେଇଗଲାଣି। କାଟିକି ରଖିଥିବା ଲମ୍ବା ଲମ୍ବା ପିଆଜକୁ ଆମେ ପକେଇକି ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତ 2 ମିନିଟ୍ ପରେ ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ରଖିଥିବା ଛୁଇଁ ଆଉ ଆଳୁକୁ ତା ଦେହରେ ଦେଇକି ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜିବା, କାରଣ ଏଠି ଆମର ଯାହା ବି ପାଣି ଅଛି ବା ବେସର ଅଛି, ଛୁଇଁ ଆଉ ଆଳୁରେ ଭଲ ଭାବରେ ଲାଗିଲେ ହିଁ ଭଜାଟା ବହୁତ ହି ଟେଷ୍ଟି ହୁଏ। ଭଲ ଭାବରେ ପିଆଜ ଆଉ ଆଳୁ ଆଉ ଛୁଇଁକି ଭଲ ଭାବରେ ମିକ୍ସ କରିଦେବା। ଏବେ ହାଇ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିକି ଛୁଇଁକି ଭାଜିବା କିଛି ସମୟ ପର୍ଯ୍ୟନ୍ତ, ଆଉ ମଝିରେ ମଝିରେ ଏପଟ ସେପଟ ବି କରୁଥିବା, ନହେଲେ ଛୁଇଁ ତଳୁ ଲାଗିକି ଭାଙ୍ଗିଯିବାର ସମ୍ଭାବନା ଥାଏ। କେୟାରଫୁଲି ଏପଟ ସେପଟ କରିବେ, ନହେଲେ ଛୁଇଁ ଆଳୁ ଭାଙ୍ଗିଯିବାର ସମ୍ଭାବନା ରହିଥାଏ। ଆଉ ଆଳୁରୁ ଭଲ ଭାବରେ ପାଣି ମରିଗଲାଣି ଆଉ ମସଲା ବି ଭଲ ଭାବରେ ଛୁଇଁ ଆଉ ଆଳୁରେ ଲାଗିଗଲାଣି। ଏବେ ଆମେ ରଖିଥିବା ଭଜା ଜିରା ଲଙ୍କା ଗୁଣ୍ଡକୁ ତା ଦେହରେ ଗୋଟେ ସ୍ପୁନ୍ ଆଡ଼୍ କରିଦେବା। ଭଜା ଲଙ୍କା ଜିରା ଗୁଣ୍ଡ ଆପଣ ଘରେ ପ୍ରିପେୟାର କରନ୍ତୁ, ବହୁତ ହି ଭଲ ଫ୍ଲେଭର୍ ଦେଇଥାଏ ଏ ଭଜାକୁ। ଆଉ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆଉ 2 ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ଭାଜିବା, ଏପଟ ସେପଟ କରିବା। ଆଉ ତାପରେ ଆମେ ସର୍ଭିଂ ବାଉଲକୁ କାଢ଼ିକି ଟେଷ୍ଟ କରିବା କେମିତି ହେଇଛି। ଆପଣ ବି ଏ ରେସିପିକୁ ନିହାତି ଘରେ ଟ୍ରାଏ କରନ୍ତୁ ନୂଆ ଉପାୟରେ। ଯଦି ଭଲ ଲାଗେ, ମୋ ସହିତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଏବେ ଆମେ ସର୍ଭିଂ ବାଉଲକୁ କାଢ଼ିକି ଗରମା ଗରମ ଭଜାକୁ ଆମେ ମଜା ନେବା। ଯଦି ଆପଣ ୟାକୁ ଗରମ ଭାତ ସହିତ ଖାଇବେ, ତ ଆପଣଙ୍କୁ ଡାଲି ଦରକାର ପଡ଼ିବ, କାରଣ ଏଇଟା ଶୁଖା ଭଜା। ପଖାଳ ଭାତ ସହିତ ଏ ଭଜା ବହୁତ ହି ଟେଷ୍ଟି ଲାଗେ।
ଏବେ ଆମର ଭଜା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ସର୍ଭିଂ ବାଉଲକୁ କାଢ଼ି ନେବା ଆଉ ଗରମା ଗରମ ଛୁଇଁ ଆଳୁ ବେସର ଭଜାର ମଜା ନେବା ପଖାଳ ଭାତ ସହିତ। ପଖାଳ ଭାତ ସହିତ ଏ ଭଜା ବହୁତ ହି ଟେଷ୍ଟି ଲାଗେ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ ଘରେ ଆଉ ମୋ ସହିତ ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, କେମିତି ଲାଗିଲା ମୋର ରେସିପି। ଆଉ ଏମିତି ଆଗକୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପାଇବା ପାଇଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ, ସେମାନଙ୍କୁ ବି ହେଲ୍ପ ହେବ।